Hello friends, welcome to Odia Shakti TV. ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 10ଟି ପ୍ରସ୍ତାବକୁ ମଞ୍ଜୁରୀ ଓ 3 ବର୍ଷର ଅବଢ଼ା ଯୋଜନାରେ ଖର୍ଚ୍ଚ ହେବ 3208 କୋଟି ଟଙ୍କା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ସୋମବାର ସନ୍ଧ୍ୟାରେ ଶେଷ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ର ବୈଠକରେ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ସୂଚନା ଅନୁସାରେ ରାଜ୍ୟ ସରକାର ଅବଢ଼ା ଯୋଜନାକୁ ଗୁରୁତ୍ୱ ଦେଇଛନ୍ତି। ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି ଯେ ଅବଢ଼ା ଯୋଜନାରେ ପୁରୀ ପାଇଁ ଆଗାମୀ 3 ବର୍ଷ ମଧ୍ୟରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ଚଳିତ ବର୍ଷ ଏହି ଯୋଜନା ମୋଟ 719 କୋଟି ଟଙ୍କା ଖର୍ଚ୍ଚ ହେବ।
ଆଜିର ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ଲାଗି ଖୋଲିଲା ସିଆଚେନ୍। ବିଶ୍ୱର ଉଚ୍ଚତମ ଯୁଦ୍ଧକ୍ଷେତ୍ର ଏବେ ବୁଲି ଦେଖିହେବ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଏଣିକି ପର୍ଯ୍ୟଟକ ବିଶ୍ୱର ଉଚ୍ଚତମ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗ୍ଲାସିୟର ଭ୍ରମଣ କରିପାରିବେ। ସେଠାକାର ଦୁର୍ଗମ ଓ କଠିନ ପରିବେଶରେ ଦିନରାତି ଜଗି ରହି କିଭଳି ଆମର ବୀର ସୈନିକମାନେ ଦେଶର ସୁରକ୍ଷା କରୁଛନ୍ତି, ତାହା ନିକଟରୁ ଦେଖିପାରିବେ। ଆଜି ଲଦାଖ ଗସ୍ତରେ ଯାଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହା ଘୋଷଣା କରିଛନ୍ତି। ସିଆଚେନ୍ ବେସ୍ କ୍ୟାମ୍ପରୁ କୁମାର ପୋଷ୍ଟ ପର୍ଯ୍ୟନ୍ତ ଅଞ୍ଚଳକୁ ପର୍ଯ୍ୟଟକମାନଙ୍କ ଲାଗି ଉନ୍ମୁକ୍ତ କରାଯାଇଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି ଲଦାଖରେ ଅନେକ ଆକର୍ଷଣୀୟ ସ୍ଥାନ ରହିଛି। ତେବେ ଏଥିଲାଗି ଗମନାଗମନରେ ସଂଯୋଗ ଭଲ ହେବା ଦରକାର। ଏଥିପାଇଁ ଭିତ୍ତିଭୂମିର ବିକାଶ ଲୋଡ଼ା ବୋଲି ମତବ୍ୟକ୍ତ କରିଛନ୍ତି ରାଜନାଥ ସିଂ।
ଆଜିର ପରବର୍ତ୍ତୀ ଖବର, ଅଯୋଧ୍ୟା ରାୟ ଚିନ୍ତା ବଢ଼ାଉଛି। ସୋସିଆଲ ମିଡିଆ ଘୃଣା ଓ ବିଦ୍ୱେଷ ପ୍ରସାର ଅଭିଯୋଗରେ 4 ଗିରଫ, 14 ଏଫଆଇଆର ଓ 67 ଆକାଉଣ୍ଟ ବ୍ଲକ୍। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଅତ୍ୟନ୍ତ ବିବାଦୀୟ ଓ ଅତ୍ୟନ୍ତ ସ୍ପର୍ଶକାତର ଅଯୋଧ୍ୟା ରାମ ଜନ୍ମଭୂମି ବାବରି ମସଜିଦ ଜମି ବାବଦ ମାମଲା ରାୟ ସୁପ୍ରିମକୋର୍ଟ ସାମ୍ବିଧାନିକ ଖଣ୍ଡପୀଠଙ୍କ ଦ୍ୱାରା ଯେକୌଣସି ମୁହୂର୍ତ୍ତରେ ପ୍ରକାଶ ପାଇବାକୁ ଥିବାବେଳେ ଉତ୍ତରପ୍ରଦେଶରେ ଏବେଠାରୁ ସାମ୍ପ୍ରଦାୟିକ ତିକ୍ତତା ଓ ଉତ୍ତେଜନାର ତୀବ୍ର ହେବାକୁ ଆରମ୍ଭ କଲାଣି। ଏହି ପୃଷ୍ଠଭୂମିରେ ହିନ୍ଦୁ ମହାସାଗରର ପୂର୍ବତନ ସଭାପତି କମଲେଶ ତିୱାରୀଙ୍କ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯିବା ଘଟଣା ପୂରା ବାତାବରଣକୁ ଆହୁରି ଅଧିକ ଉଷ୍ମ କରି ପକାଇଛି। ଏ ପରିସ୍ଥିତିରେ କେତେକ ଅସାମାଜିକ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ଘୃଣା ବିଦ୍ୱେଷରେ ପରିପୂର୍ଣ୍ଣ ପୋଷ୍ଟିଂ ସବୁ ପ୍ରସାରିତ କରି ଉଭୟ ସମ୍ପ୍ରଦାୟ ମଧ୍ୟରେ ସଦ୍ଭାବକୁ ନଷ୍ଟ କରି ଉତ୍ତେଜନାର ସୃଷ୍ଟି କରିବା ଘଟଣା ଏବେ ଉତ୍ତରପ୍ରଦେଶ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଘୃଣା ବିଦ୍ୱେଷରେ ପରିପୂର୍ଣ୍ଣ ପୋଷ୍ଟିଂ ଉପରେ ଲଗାମ ଲଗାଇବା ପାଇଁ ଉତ୍ତରପ୍ରଦେଶରେ ପ୍ରଶାସନ ସୋସିଆଲ ମିଡିଆରେ କରାଯାଉଥିବା ପୋଷ୍ଟିଂ ସବୁକୁ ଯାଞ୍ଚ କରି ନିଜ ତରଫରୁ 14ଟି ଏଫଆଇଆର ଆଗତ କରିଛି ଏବଂ ଏସବୁ ମାମଲାରେ ତୁରନ୍ତ ତଦନ୍ତ ଆରମ୍ଭ କରି ଉତ୍ତରପ୍ରଦେଶ ପୋଲିସ ଗତ 24 ଘଣ୍ଟା ମଧ୍ୟରେ ପ୍ରୟାଗରାଜକୁ 4 ଜଣଙ୍କୁ ଗିରଫ କରିବା ସହ 67 ଜଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ଲକ୍ କରିଦେଇଛି।
ପରବର୍ତ୍ତୀ ଖବର, ଟ୍ରିପଲ ତଲାକ ଆଇନ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ମୁସଲିମ ପର୍ସନାଲ ଲ ବୋର୍ଡ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ସଂସଦର ଗତ ବଜେଟ୍ ଅଧିବେଶନରେ ପାସ୍ ହୋଇଥିବା ମୁସଲିମ ମହିଳା ବିଲ୍ 2019 ବା ଟ୍ରିପଲ ତଲାକ ଆଇନ ବିରୁଦ୍ଧରେ All India Muslim Personal Law Board ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହି ଆଇନ ମୁସଲିମ ଲୋକମାନଙ୍କର ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରର ହନନ କରୁଥିବାରୁ ଏହାକୁ ରଦ୍ଦ କରାଯାଉ ବୋଲି ବୋର୍ଡ ଆବେଦନ କରିଛି। ବରିଷ୍ଠ ଆଡଭୋକେଟ୍ ଏମ୍.ଆର୍. ସିସୋଦିଆଙ୍କ ଜରିଆରେ ଏ ପ୍ରସଙ୍ଗରେ ଏକ ରିଟ୍ ପିଟିସନ ଦାୟର କରାଯାଇଛି।
ବାହୁଡ଼ା ମତ। ମହାରାଷ୍ଟ୍ର, ହରିୟାଣା ପୁଣି ଶାସନ ଗାଦି ଅକ୍ତିଆର କରିବ ବିଜେପି, କଂଗ୍ରେସ ଧରାଶାୟୀ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଦେଶର ଦୁଇ ପ୍ରମୁଖ ତଥା ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ କାର୍ଯ୍ୟ ଶେଷ ହୋଇଯାଇଛି। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ଶାସନ କ୍ଷମତାରେ ଥିବାବେଳେ ହରିୟାଣାରେ ବିଜେପି ଶାସନ କ୍ଷମତାରେ ରହିଥିଲା। ତେବେ ଆଜି ଏହି ରାଜ୍ୟର ନୂତନ ବିଧାନସଭା ପାଇଁ ଅନୁଷ୍ଠିତ ହୋଇ ଯାଇଥିବା ଭୋଟ ଗ୍ରହଣ ପରେ ଦେଶର ବିଭିନ୍ନ ସଂସ୍ଥା ପକ୍ଷରୁ ବୁଥ ବାହୁଡ଼ା ମତରେ ଫଳାଫଳ ପ୍ରକାଶ ପାଇଛି। ପ୍ରକାଶିତ ବୁଥ ବାହୁଡ଼ା ମତର ଫଳାଫଳ ଅନୁଯାୟୀ ମହାରାଷ୍ଟ୍ରରେ ପୁଣି ଶାସକ ବିଜେପି ଶିବସେନା ମେଣ୍ଟ ବହୁମତ ହାସଲ କରି ଆଉ ଥରେ ସରକାର ଗଠନ କରିବେ। ସେହିପରି ହରିୟାଣାରେ ମଧ୍ୟ ବିଜେପି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରି।
ପରବର୍ତ୍ତୀ ଖବର, ମାଲେସିଆରୁ ଖାଇବା ତେଲ ଆମଦାନୀ ନ କରିବାକୁ ଭାରତୀୟ ଖାଇବା ତେଲ ଶିଳ୍ପ ସଂଘର ପରାମର୍ଶ। ନୂଆଦିଲ୍ଲୀ, ଭାରତ ବିରୋଧୀ ମନ୍ତବ୍ୟ ପାଇଁ ମାଲେସିଆ ଉପରେ ଭାରତ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ବେଳେ ଭାରତୀୟ ବ୍ୟବସାୟୀମାନେ କିନ୍ତୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଲେଣି। ଆଜି ଭାରତୀୟ ଖାଇବା ତେଲ ଶିଳ୍ପ ସଂଘ ସଲଭେଣ୍ଟ ଏକ୍ସଟ୍ରାକ୍ଟର୍ସ ଆସୋସିଏସନ ପକ୍ଷରୁ ନିଜର ସଦସ୍ୟମାନଙ୍କ ପାଇଁ କେତେକ ପରାମର୍ଶ ଜାରି କରାଯାଇଛି। ମାଲେସିଆରୁ ପାଲ ଅଏଲ ଆମଦାନୀକୁ ଏଡ଼ାଇବାକୁ ଏହି ପରାମର୍ଶ କୁହାଯାଇଛି। ଏନେଇ ସଦସ୍ୟ ସଂସ୍ଥା ସଂଘମାନଙ୍କୁ ସଂଘ ପକ୍ଷରୁ ପତ୍ର ଲେଖାଯାଇଛି। ଆଜିର ପରବର୍ତ୍ତୀ ଖବର, ବିଜେପୁର ଉପନିର୍ବାଚନ ମତଦାନ ଶେଷ, 24ରେ ବାହାରିବ ଫଳାଫଳ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ବିଜେପୁର, ବରଗଡ଼ ଜିଲ୍ଲା ବିଜେପୁରରେ ଉପନିର୍ବାଚନ ପାଇଁ ସୋମବାର ସନ୍ଧ୍ୟାରେ ମତଦାନ ଶେଷ ହୋଇଛି। ଉପନିର୍ବାଚନରେ 78.96% ମତଦାନ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏହି ସୂଚନା ଦେଇଛନ୍ତି। ମତଦାନ ଶେଷ ହୋଇଥିବା ବେଳେ ପୁଲିଂ ଅଧିକାରୀ ଓ କର୍ମଚାରୀମାନେ ରାତି ସୁଦ୍ଧା ପଦ୍ମପୁରରେ ପ୍ରସ୍ତୁତ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଓ ଅନ୍ୟ ସାମଗ୍ରୀ ଦାଖଲ କରିବେ। ନିର୍ବାଚନ ଫଳାଫଳ ଅକ୍ଟୋବର 24 ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ। ଭୋଟ ଗଣତି ଅକ୍ଟୋବର 24ରେ ପଦ୍ମପୁରସ୍ଥିତ ଅଞ୍ଚଳ ମହାବିଦ୍ୟାଳୟଠାରେ ପୂର୍ବାହ୍ନ 8ଟାରୁ ଆରମ୍ଭ ହେବ।
ଆଜିର ପରବର୍ତ୍ତୀ ଖବର, କର୍ତ୍ତାରପୁର କରିଡର ଚୁକ୍ତିରେ ବୁଧବାର ସ୍ୱାକ୍ଷର କରିବେ ଭାରତ। ସ୍ୱାକ୍ଷର ପୂର୍ବରୁ କି ଅନୁରୋଧ କରି ଇସଲାମାବାଦକୁ ପଠାଇଲା ପତ୍ର, ଜାଣନ୍ତୁ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭାରତ କର୍ତ୍ତାରପୁର କରିଡର ନେଇ ଆସନ୍ତା ବୁଧବାର ଦିନ ପାକିସ୍ତାନ ସହ ଚୂଡ଼ାନ୍ତ ଚୁକ୍ତି ସ୍ୱାକ୍ଷର କରିବାକୁ ପ୍ରସ୍ତୁତ ଅଛି ବୋଲି ଆଜି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ତେବେ କର୍ତ୍ତାରପୁର କରିଡର ଚୁକ୍ତି ସ୍ୱାକ୍ଷର ପୂର୍ବରୁ ନୂଆଦିଲ୍ଲୀ ପକ୍ଷରୁ ଆଜି ଇସଲାମାବାଦକୁ ଆଉ ଏକ ଅନୁରୋଧ ପତ୍ର ପଠାଯାଇଛି। ପଠାଯାଇଥିବା ପତ୍ରରେ କର୍ତ୍ତାରପୁର କରିଡର ଦେଇ କର୍ତ୍ତାରପୁର ଦରବାର ସାହିବ ଗୁରୁଦ୍ୱାରକୁ ଯିବାକୁ ଥିବା ତୀର୍ଥମାନଙ୍କ ଠାରୁ ମୁଣ୍ଡପିଛା $20 ଲେଖାଏଁ ଆଦାୟ ପାଇଁ ପାକିସ୍ତାନ ଯେଉଁ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତି ପୁନର୍ବିଚାର କରିବା ସହ ଏହାକୁ ଶୁଳ୍କମୁକ୍ତ ରଖିବା ପାଇଁ ଅନୁରୋଧ କରାଯାଇଛି। ଆପଣମାନଙ୍କୁ ଆମର ଯଦି ଏହି ଭିଡ଼ିଓଟି ବା ଇନଫର୍ମେସନଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଓ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।